ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। ଏନ୍ଏଚ୍ 16 କଡ଼ରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। ଏହାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି। କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ପଶୁ ସମ୍ପଦ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନି। ମଲା କୁକୁଡ଼ା ମଧ୍ୟରେ ଦେଶୀ, ବ୍ରଏଲର, ଅଷ୍ଟ୍ରେଲିଆ କୁକୁଡ଼ା ଆଦି ରହିଛନ୍ତି। କୁକୁଡ଼ା ମଡ଼କ ପରେ ବଜାରରେ ଚିକେନ କିଲୋ 50କୁ ଖସିଥିବା ଜଣାପଡ଼ିଛି। ବାର୍ଡ ଫ୍ଲୁ ଆଶଙ୍କା ନେଇ ଖବର ପ୍ରଚାର ହେବା ପରେ ବିଭାଗ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। ଏନ୍ଏଚ୍ 16 କଡ଼ରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। ଏହାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ। କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ପଶୁ ସମ୍ପଦ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନି। ମଲା କୁକୁଡ଼ା ମଧ୍ୟରେ ଦେଶୀ, ବ୍ରଏଲର, ଅଷ୍ଟ୍ରେଲିଆ କୁକୁଡ଼ା ଆଦି ରହିଛନ୍ତି। କୁକୁଡ଼ା ମଡ଼କ ପରେ ବଜାରରେ ଚିକେନ କିଲୋ 50କୁ ଖସିଥିବା ଜଣାପଡ଼ିଛି। ବାର୍ଡ ଫ୍ଲୁ ଆଶଙ୍କା ନେଇ ଖବର ପ୍ରଚାର ହେବା ପରେ ବିଭାଗ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ବାଲେଶ୍ୱରରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି ଶହ ଶହ ମଲା କୁକୁଡ଼ା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କୁକୁଡ଼ା ମୃତ୍ୟୁକୁ ନେଇ ବର୍ତ୍ତମାନ ପ୍ରକୃତ କାରଣ କଣ ଜଣାପଡ଼ିଲାଣି?
ନିଶ୍ଚିତ ଦେଖନ୍ତୁ ଇତିସ୍ମୃତି, ଯୋଉ କୁକୁଡା ମଡକ ଗୁଡିକ ପଡିଛନ୍ତି ତା ମୁଖ୍ୟତଃ ଯାହା ଜଣା ପଡୁଛି ଯେ ପ୍ରକୃତରେ ଯୋଉ କୁକୁଡା ଯୋଉ ମରିଛନ୍ତି କଣ କାରଣ ରହିଛି ତା ସ୍ପଷ୍ଟ ହେଇପାରୁନି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଯେହେତୁ ବାର୍ଡ ଫ୍ଲୁ ରହିଛି, ବିଭିନ୍ନ ଜାଗାରେ ଅଭିଯୋଗ ମଧ୍ୟ ଆସୁଛି, ତେଣୁ ସନ୍ଦେହ କରାଯାଉଛି ଏଇ ବାର୍ଡ ଫ୍ଲୁ ଆତଙ୍କ ପାଇଁ ହିଁ ଏଭଳି ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପଶୁ ସମ୍ପଦ ବିଭାଗ ଅଛି ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି ବା ସ୍ପଷ୍ଟ କରାଯାଇନି ଯେ ପ୍ରକୃତରେ କୋଉ କାରଣ ପାଇଁ କୁକୁଡା ଗୁଡିକର ମୃତ୍ୟୁ ହୋଇଛି। କିନ୍ତୁ ଯାହା ଜିଲ୍ଲା ଯୋଉ ପଶୁ ସମ୍ପଦ ଅଧିକାରୀ ଅଛନ୍ତି ସିଏ ବର୍ତ୍ତମାନ ଯାଉଛନ୍ତି ଘଟଣାସ୍ଥଳକୁ, ସୋରକୁ ଯାଉଛନ୍ତି ଏବଂ ସେଠି ପହଞ୍ଚିବା ପରେ ସିଏ ମଧ୍ୟ ଯାଞ୍ଚ କରିବେ, ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଯାଞ୍ଚ କରିବେ ଯେ ପ୍ରକୃତରେ କୁକୁଡା ଗୁଡିକର ମୃତ୍ୟୁ କାରଣ କଣ। କିନ୍ତୁ ଯାହା ହାଇୱେ କଡରେ ଯୋଉ କୁକୁଡା ଗୁଡିକ ପଡିଛି, ସେଇଠୁ ଯାହା ସନ୍ଦେହ କରାଯାଉଛି ଯେ କୌଣସି ଏକ ଫାର୍ମରେ ବା ଗୋଟିଏ ଦୁଇଟି ଫାର୍ମରେ ଯେ କୁକୁଡା ଗୁଡିକ ମରିଯାଇଥିଲେ, ଯାହାକୁ ଆଣିକି ରାତିରେ ସେଠି ପକାଯାଇଛି। ତେଣୁ ଏଭଳି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ କୋଉ ଫାର୍ମରେ ଏଭଳି ବ୍ୟାପିଛି ବା କୁକୁଡା ଗୁଡିକ ମୃତ୍ୟୁର କାରଣ କଣ ରହିଛି ତାକୁ ନେଇ ଗୋଟେ ବଡ ସନ୍ଦେହ ସୃଷ୍ଟି ହେଇଛି। ଏବଂ ତାକୁ ଛାଡି ଯଦି ଆପଣ ଦେଖିବେ ସହରର କିଛି ଅଞ୍ଚଳ, କିଛି ବସ୍ତିରେ ମଧ୍ୟ ପକ୍ଷୀ ଆଉ କୁକୁଡା ମଧ୍ୟ ଗୋଟେ ଦୁଇ ଜାଗାରେ ମରିକି ପଡିଥିବାର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ସନ୍ଦେହ କରାଯାଉଛି ଏ ବାର୍ଡ ଫ୍ଲୁ ପାଇଁ ଏଭଳି ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ପଶୁ ସମ୍ପଦ ବିଭାଗ ପକ୍ଷରୁ କିଛି ଦିଆଯାଇ ନାହିଁ, ଯେହେତୁ ସେମାନେ ଯାଉଛନ୍ତି ଏବଂ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କିଭଳି ଭାବରେ ଏଇ ଯୋଉ କୁକୁଡା ଗୁଡିକ ମଲେ।
ସତ୍ୟଜିତ, କେବଳ ସୋର ଅଞ୍ଚଳରେ ହିଁ ଏହି ଆତଙ୍କ ଦେଖାଦେଇଛି?
ହଁ, ନିଶ୍ଚିତ ଦେଖନ୍ତୁ, ସୋର ଆଉ ସୋର ପାଖାପାଖି ଅଞ୍ଚଳରେ ହିଁ ଏଭଳି ବର୍ତ୍ତମାନ ସୁଦ୍ଧା ଘଟଣା ସାମ୍ନାକୁ ଆସିଛି। ଯଦି ଦେଖିବା ଆମେ ଅନ୍ୟାନ୍ୟ ବିଭିନ୍ନ ଫାର୍ମର ଯୋଉ ମାଲିକମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ, ସେମାନଙ୍କର ସେଭଳି କୌଣସି ଅଭିଯୋଗ ନାହିଁ ବା ସେମାନଙ୍କ ପାଖରେ ସେଭଳି କୌଣସି ସୂଚନା ନାହିଁ ବା ତାଙ୍କର କୌଣସି ମୃତ୍ୟୁ ଘଟିନାହିଁ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ସୋର ଅଞ୍ଚଳରେ ହିଁ ଏଭଳି ଘଟଣା ଘଟିଛି ବା ଏଭଳି ଅସୁବିଧା ଘଟିଛି। ତେବେ ଦେଖିବା
ସତ୍ୟଜିତ, ଆପଣ ଯାହା କହିଲେ କି କୁକୁଡ଼ା ଫାର୍ମରେ ଯୋଉ ମାଲିକ ଅଛନ୍ତି ସେମାନେ କୌଣସି ଅଭିଯୋଗ କରିନାହାନ୍ତି, ସେଭଳି କୌଣସି ଆତଙ୍କ ସେମାନେ ଭାବୁଛନ୍ତି କି କୌଣସି ଆତଙ୍କ ଦେଖା ଦେଇ ନାହିଁ। ଯଦିଓ ଆତଙ୍କ ଦେଖା ନାହିଁ, କୌଣସି ଅଭିଯୋଗ ନାହିଁ, ତେବେ କୁକୁଡ଼ା ମଡ଼କ ପରେ ସେମାନେ ବଜାରରେ ଚିକେନ କିଲୋ 50କୁ କାହିଁକି ରେଟ୍ ରଖିଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଭୟର ବାତାବରଣ। କିଛି ଜାଗାରେ ଦେଖିବା, କିଛି ଫାର୍ମରେ ବା କିଛି ଯୋଉ ରହିଛନ୍ତି ଦୋକାନୀ, ସେମାନେ ଏଇଥିପାଇଁ ଯେହେତୁ କୁକୁଡା ଗୁଡିକର ଏତେ ମାତ୍ରାରେ ମୃତ୍ୟୁ ହେଇଛି, ତାଙ୍କର କାଳେ କୁକୁଡାର ମୃତ୍ୟୁ ଘଟିବ ବା ଲୋକ ମଧ୍ୟ ଭୟଭୀତ କିଣିବା କୁକୁଡା, ତେଣୁ ଏଥିପାଇଁ ସେମାନେ ଦରଦାମକୁ କମେଇ ଦେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ଯାହା ଆମେ ପଶୁ ସମ୍ପଦ ବିଭାଗ ଅଧିକାରୀଙ୍କ ସହ ମଧ୍ୟ କଥାବାର୍ତ୍ତା ହଉଥିଲୁ ଯେ ସେଭଳି ଭୟ କରିବାର କୌଣସି କାରଣ ନାହିଁ, କାରଣ ଯଦି ଠିକ ଭାବରେ ବଏଲ କରାଯାଇ ମାଂସ ବି ଖାଉଛନ୍ତି ତାହେଲେ ସେଭଳି କୌଣସି ପ୍ରକାର ସଂକ୍ରମଣ ହବାର ନାହିଁ। ଆଉ ତାପରେ ବି ଯେହେତୁ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଯିବା, ଯୋଉମାନେ ଫାର୍ମ କରିଛନ୍ତି ସେମାନଙ୍କର ଯଦି ବାର୍ଡ ଫ୍ଲୁ ଏଭଳି ଆତଙ୍କ ହବ, ତାଙ୍କୁ କୁକୁଡା ଗୁଡିକ ମରିଯିବେ ବା ଯୋଉ ପ୍ରଶାସନ ପକ୍ଷରୁ ସେଗୁଡିକୁ ମାରି ଦିଆଯିବ। ତେଣୁ ଏସବୁ ଦୃଷ୍ଟିରେ ରଖି ସେମାନେ ପ୍ରଥମେ ଭୟଭୀତ ଅବସ୍ଥାରେ କହିପାରିବା ଯୋଉ ଏଇଭଳି ଗୋଟେ ମେସେଜ ଚାରିଆଡେ ବ୍ୟାପିଛି, ଯାହାକୁ ନେଇ ସେମାନେ କୁକୁଡା ଗୁଡିକୁ ରେଟ୍ କିଛି ଜାଗାରେ କମେଇ ଦେଇଛନ୍ତି ବା ଶସ୍ତା କରିଛନ୍ତି। କିନ୍ତୁ ମୋଟାମୋଟି ଯଦି ଦେଖିବା ସହରରେ ସେଭଳି ରେଟ୍ ନାହିଁ, ଯୋଉ ପୁରୁଣା ରେଟ୍ ଅନୁସାରେ ରହିଛି। କିନ୍ତୁ ଯେହେତୁ ଖବର ବ୍ୟାପିଛି ଆଉ କିଛି ଲୋକଙ୍କ ଭିତରେ ଗୋଟେ ଭୟଭୀତ ବାତାବରଣ ଆସିଛି, ତେଣୁ ତାକୁ ନେଇ ଲୋକଙ୍କ ଭିତରେ ଦେଖିବା ଯେ ବର୍ତ୍ତମାନ ରେଟ୍ କମିଛି ଆଉ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।
ବିଲକୁଲ, କାହିଁକିନା କୁକୁଡ଼ା ମଡ଼କର ପ୍ରକୃତ କାରଣ କ'ଣ ଜଣା ପଡ଼ିନି। କେବଳ କୁକୁଡ଼ା କାହିଁକି, ଏଥିରେ ମଧ୍ୟ କାଉ ଏବଂ ଅଷ୍ଟ୍ରେଲିଆ କୁକୁଡ଼ା ମଧ୍ୟ ଏଥିରେ ସାମିଲ ଅଛନ୍ତି। କାରଣ ଏଇ ପ୍ରକୃତରେ ଏଇ ମଡ଼କ କ'ଣ ପାଇଁ ଦେଖାଦେଇଛି। ତେବେ ଆପଣ ଯାହା କହିଲେ କି ସୋର ନୁହେଁ, ସୋରର ଆଖପାଖ ଅଞ୍ଚଳରେ ମଧ୍ୟ ଏଭଳି ଆତଙ୍କ ଦେଖାଦେଇଛି, କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ତେବେ ପଶୁ ସମ୍ପଦ ବିଭାଗ କେତୋଟି ଟିମ୍ ନେଇ ଆସି ପହଞ୍ଚୁଛନ୍ତି, ସେ ନେଇକି କିଛି ସବିଶେଷ ସୂଚନା ଅଛି?
ଦେଖନ୍ତୁ, ଯାହା ପଶୁ ଅଧିକାରୀଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ଯେ ସେମାନେ ବାଲେଶ୍ୱରରୁ ଗୋଟାଏ ଟିମ୍ ବାହାରିଛି, ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଉଛି ଯେ ଘଟଣାସ୍ଥଳରେ ଗଲା ପରେ ସେମାନେ ତଦନ୍ତ କରିବେ ଯୋଉ ନମୁନା ଗୁଡିକ ରହିଛି। ଯଦି ବଡ କଥା ସବୁଠୁ ହେଲା ଯୋଉ କୁକୁଡ଼ା ଯୋଉ ଘଟଣା ସାମ୍ନାକୁ ଆଜି ଆସିଛି, ଇଏ ଅଧେ କୁକୁଡ଼ା ପଚି ସଢିଗଲାଣି, ଅର୍ଥାତ୍ 2 ଦିନ ହେଲା ଏଠି ଯୋଉ କୁକୁଡ଼ା ଗୁଡ଼ିକ ମଲା କୁକୁଡ଼ାକୁ ପକାଯାଉଛି। ଆଉ ଯାହା ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ସ୍ଥାନୀୟ ଲୋକ କିଛି କହିବା ଅନୁସାରେ ଯେ ଟ୍ରକରେ, ବଡ ବଡ ଟ୍ରକରେ ଯୋଉ ମଲା କୁକୁଡ଼ା ଗୁଡ଼ିକୁ ଆଣି ଏଠି ରାତିରେ ଫିଙ୍ଗା ଯାଉଛି। ତାହେଲେ ଯାହାର ସନ୍ଦେହ କରାଯାଉଛି ଫାର୍ମରୁ ହିଁ ଏଭଳି ଘଟଣା ଘଟିଛି। କିନ୍ତୁ ବାର୍ଡ ଫ୍ଲୁର ଯଦି ବା ସନ୍ଦେହ କରାଯାଉଛି ବା ଅନ୍ୟ କୌଣସି କାରଣ ରହିଥାଏ, ଯୋଉ କୋଉ ଫାର୍ମରୁ ଏ କୁକୁଡ଼ା ଗୁଡ଼ିକ ଆସିଲେ, କୋଉ ଅଞ୍ଚଳରୁ ଆଣି ଏଠି ପକାଯାଇଛି, ଇଏ ଗୋଟେ ତଦନ୍ତ ସାପେକ୍ଷ ଏବଂ ପଶୁ ସମ୍ପଦ ବିଭାଗ ପୁରା ଯାଞ୍ଚ କଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏଇ ଯୋଉ କୋଉ ଫାର୍ମରୁ ଏଇ କୁକୁଡ଼ା ଗୁଡ଼ିକ ଆସିଛନ୍ତି। ଆଉ ପ୍ରକୃତରେ କାରଣ।
ଅର୍ଥାତ୍ ବାଲେଶ୍ୱର ସୋରରେ ବାର୍ଡ଼ ଫ୍ଲୁ ଆତଙ୍କ ଦେଖାଦେଇଛି, କିନ୍ତୁ NH 16 କଡ଼ରେ ଯେଉଁ ଶହ ଶହ ମଲା କୁକୁଡ଼ା ପଡ଼ିଛି ଏବଂ କିଏ ଏହାକୁ ଆଣିକି ଫିଙ୍ଗିଛି, କେଉଁ ଅଞ୍ଚଳରୁ ଏହି କୁକୁଡ଼ା ଆସିକି ଏଠାରେ କିଏ ଫିଙ୍ଗିଛନ୍ତି, ସେ ନେଇକି ତଦନ୍ତ ହବ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି କି କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ପଶୁ ସମ୍ପଦ ବିଭାଗ କୌଣସି ଯଦିଓ ସ୍ପଷ୍ଟୀକରଣ ଦେଇନାହାନ୍ତି, ଆଉ କିଛି ସମୟ ପରେ ହିଁ ଏହାର ପ୍ରକୃତ କାରଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସରିଲା 6 ମାସର ମହଲତ, ଆଜିଠାରୁ ନୂଆ ମୋଟରଯାନ ଆଇନରେ ଜୋରଦାର ହେଉଛି ଗାଡ଼ି ଯାଞ୍ଚ। ଲାଗୁ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସମୟ ସୀମା ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚେକିଂ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର 3 ମାସ ଲେଖାଏଁ ସମୟ ଦେଇଥିଲେ, ଯାହାକି ଏବେ ଶେଷ ହୋଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଛି।
ଏଇଠି ଆସିଥିଲି ଖାଲି ପରିବା ଟିକେ ନେବି ବୋଲି।
ଆଜ୍ଞା, କିନ୍ତୁ ନିୟମ କହୁଛି ଘରୁ ଗାଡ଼ି ବାହାର କଲା ମାନେ ହେଲମେଟ ପିନ୍ଧିବା କଥା।
ହେଲମେଟ୍ ପିନ୍ଧିବା କଥା।
ଆପଣ ବିନା ହେଲମେଟରେ ଆସିଛନ୍ତି?
ଏଇଠି ମାର୍କେଟକୁ ପଳେଇ ଆସିଲି ତ ଟିକେ।
ଆଜ୍ଞା।
ଘରଟା ପଛପଟେ।
ଆଜ୍ଞା, ତା ମାନେ କ'ଣ ହେଲମେଟ ପିନ୍ଧିବେନି?
ନାଇଁ, ଏଇଠି ପରିବା ପାଇଁ ଆସିଥିଲି, ହେଲମେଟ୍ ପିନ୍ଧିବି।
ଦହିବରା ଖାଇଲି, ଦହିବରା ଖାଇକି ହେଲମେଟଟା ପିନ୍ଧିଲି।
ଆଜ୍ଞା, କିନ୍ତୁ କ୍ୟାମେରା ଦେଖିଲା ପରେ ହେଲମେଟ ପିନ୍ଧିଲେ।
ଚାନ୍ଦ ମୁଁ ଦେଖିନଥିଲି ମୋ ଭାଇ ଗୁଡ଼ା ଅଛନ୍ତି ବୋଲି ଏଠି।
ମୁଁ ପନିପରିବା ଯାଉଛି।
ପରିବା ଯାଉଛନ୍ତି, ତା ମାନେ ହେଲମେଟ ପିନ୍ଧିବେନି?
ଆଜ୍ଞା, ହଁ, ପିନ୍ଧେ ମୁଁ।
ଆଉ କୁଆଡ଼େ ଗଲା ହେଲମେଟ?
ଆଉ ଘରେ ରଖିଦେଇଛି।
सर सॉरी सर, मैं एक्चुअली बगल में रहता हूँ तो।
ଆଜିଠାରୁ ନୂଆ ଟ୍ରାଫିକ୍ ରୁଲ୍ କଡ଼ାକଡ଼ି ଲାଗୁ ହେବ। ଏନେଇ ଗାଡ଼ି ଚାଳକଙ୍କୁ 10ଟି ପରାମର୍ଶ ଦେଇଛି ପରିବହନ ବିଭାଗ। ବିଭାଗ ପରାମର୍ଶ ଦେଇଛି ଯେ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାନ୍ତୁ ନାହିଁ, ସେହିପରି ରେଡ୍ ଲାଇଟ୍ ଅତିକ୍ରମ କରନ୍ତୁ ନାହିଁ, ରଙ୍ଗ ରୁଟ୍ରେ ଗାଡ଼ି ଚଳାନ୍ତୁ ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପରିବହନ ବିଭାଗ। ସେହିପରି ବିପଜ୍ଜନକ ଢଙ୍ଗରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେଇଛି ବିଭାଗ। ଦୁଇ ଚକିଆ ଯାନରେ 3 ଜଣ ବସନ୍ତୁ ନାହିଁ, ବିନା ହେଲମେଟ୍ ଏବଂ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପରିବହନ ବିଭାଗ। ଏହା ସହ ଓଭରଲୋଡିଂ କରି ଡ୍ରାଇଭିଂ ନ କରିବାକୁ ବିଭାଗ ପରାମର୍ଶ ଦେଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ନିୟମ ଭାଙ୍ଗିଲେ କେତେ ଦେବାକୁ ପଡ଼ିବ ଜୋରିମାନା। ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ ଦେବାକୁ ପଡ଼ିବ 10,000 ଟଙ୍କା। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଫାଇନ୍ ହେଉଛି 10,000 ଟଙ୍କା। ନୋ ଓଭରଟେକିଂ ଜୋନ୍ରେ ଗାଡ଼ି ଅତିକ୍ରମ କଲେ ମଧ୍ୟ ସେହି 10,000 ଟଙ୍କା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ିକୁ ସାଇଡ୍ ନ ଦେଲେ ମଧ୍ୟ 10,000 ଟଙ୍କା ଦେବାକୁ ପଡ଼ିବ। କାରରେ ସିଟ୍ ବେଲ୍ଟ ପିନ୍ଧି ନଥିଲେ ଫାଇନ୍ ପରିମାଣ ହେଉଛି 1,000 ଟଙ୍କା। ନିଷିଦ୍ଧାଞ୍ଚଳରେ ବିନା ହର୍ଣ୍ଣରେ ଗାଡ଼ି ଚଳାଇଲେ 2,000 ଟଙ୍କା ଜୋରିମାନା ଦେବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2,000 ଟଙ୍କା ତଣ୍ଡ ଗଣିବେ। ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧି ନଥିଲେ 1,000 ଟଙ୍କା ଫାଇନ୍। ବାଇକ୍ରେ 2ରୁ ଅଧିକ ଲୋକ ବସିଥିଲେ 1,000 ଟଙ୍କାର ଜୋରିମାନା। ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ 4,000 ଟଙ୍କାର ଫାଇନ୍। ବିପଜ୍ଜନକ ଢଙ୍ଗରେ ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ 10,000। ନାବାଳକ ଗାଡ଼ି ଚଳାଇଲେ ଅଭିଭାବକ ତଣ୍ଡ ଗଣିବେ। ବର୍ତ୍ତମାନ ରାଜମହଲ ଛକରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ରାଜମହଲ ଛକରେ ଚିତ୍ର କେମିତି ଦେଖୁଛନ୍ତି, କେତେ ସଚେତନ ଅଛନ୍ତି ଲୋକ?
ଦେଖନ୍ତୁ, ସକାଳ 9ଟାରୁ ବିଭିନ୍ନ ଛକରୁ ଆମେ ଦୃଶ୍ୟ ଦେଖାଉଥିଲୁ। ଆପଣ ଦେଖିବେ ବମିଖାଲ ହଉ, ରସୁଲଗଡ଼ ହଉ, ବାଣୀବିହାର ହଉ କିମ୍ବା ରାଜମହଲ ଛକ ହଉ, ସବୁଆଡ଼େ ଆପଣ ଦେଖିବେ, ଆଜି ଯେହେତୁ ନିୟମକୁ କଡ଼ାକଡ଼ି କରାଯାଉଛି, ଲୋକମାନେ ନିୟମକୁ ମାନୁଛନ୍ତି, କିନ୍ତୁ କିଛି ଲୋକ ଯେଉଁମାନେ କି ନିୟମକୁ ଭ୍ରୂକ୍ଷେପ କରୁନାହାନ୍ତି କିମ୍ବା ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ଯେଭଳି ଭାବେ ମୁଁ କହିବି ମୋ କ୍ୟାମେରା ପର୍ସନ କିଛି ଦୃଶ୍ୟ ଦେଖିବା ପାଇଁ ରାଜମହଲ ଛକରେ ବର୍ତ୍ତମାନ ଦେଖନ୍ତୁ, ରାଜମହଲ ଛକରେ ଟ୍ରାଫିକ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇଛି। ବିଶେଷ କରି ଆପଣ ଦେଖିବେ ଏଇ ଟ୍ରାଫିକ ଛକରେ ବିଶେଷ କରି ରଙ୍ଗ ରୁଟ୍ରେ ଯେଉଁମାନେ ଯାଉଛନ୍ତି କିମ୍ବା ରଙ୍ଗ ରୁଟ୍ରେ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ଉପରେ ଫୋକସ୍ କରାଯାଉଛି। ପାଖାପାଖି 5ଟି ଗାଡ଼ିକୁ ବର୍ତ୍ତମାନ ରଙ୍ଗ ରୁଟ୍ରେ ଯେଉଁମାନେ ଗାଡ଼ି ଡ୍ରାଇଭିଂ କରୁଥିଲେ ତାଙ୍କୁ ବର୍ତ୍ତମାନ ଧରାଯାଇଛି, ଯେଉଁମାନେ ଗାଡ଼ିକୁ ରଙ୍ଗ ରୁଟ୍ରେ ଯିବା ଆସିବା କରୁଥିଲେ। ଏ ହେଉଛି ଟ୍ରାଫିକ ଭୁବନେଶ୍ୱର ରାଜମହଲ ଛକ ତଳର ଦୃଶ୍ୟ, ଓଭରବ୍ରିଜ ଫ୍ଲାଇଓଭର ତଳର ଦୃଶ୍ୟ, ଯେଉଁଠିକି ରଙ୍ଗ ରୁଟ୍ରେ ଯେଉଁମାନେ ଗାଡ଼ି ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଧରାଯାଉଛି, ସେମାନଙ୍କୁ ଏନଫୋର୍ସମେଣ୍ଟ କରାଯାଉଛି। ଆଉ କିଛି ଦୃଶ୍ୟ ଆମ କ୍ୟାମେରା ପର୍ସନ କହିବି ଭୁବନେଶ୍ୱରର ରାଜମହଲ ଛକର ଦୃଶ୍ୟ ଦେଖିବା ପାଇଁ, ଯେଉଁଠିକି ଲୋକମାନେ ବର୍ତ୍ତମାନ ନିୟମକୁ ମାନୁଛନ୍ତି, କିନ୍ତୁ ଯେଉଁମାନେ ନିୟମକୁ ମାନୁନାହାନ୍ତି ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ଆକ୍ସନ ନିଆଯାଉଛି, ତାଙ୍କୁ ବର୍ତ୍ତମାନ ଧରାଯାଉଛି। ପଚାରି ବୁଝିବା, କିଛି ପ୍ରତିକ୍ରିୟା ନେବା ଲୋକମାନଙ୍କର, ପ୍ରକୃତରେ କିଭଳି ଦେଖୁଛନ୍ତି ନୂଆ ଆଇନକୁ, କିଭଳି ନୂଆ ଆଇନକୁ ଲୋକମାନେ ସ୍ୱାଗତ କରୁଛନ୍ତି ନା ନାହିଁ। ଯେହେତୁ ଲୋକଙ୍କୁ 6 ମାସର ସମୟ ଦିଆଯାଇଥିଲା, ଲୋକମାନେ ନିଜ କାଗଜପତ୍ର ଠିକ୍ କରିବେ, ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯେଉଁମାନଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ନାହିଁ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ବର୍ତ୍ତମାନ ଯେହେତୁ ସମୟ ମିଳିଥିଲା 6 ମାସର, ସେମାନେ କେତେ ପ୍ରସ୍ତୁତ ଅଛନ୍ତି? ବର୍ତ୍ତମାନ ନିୟମକୁ ଯେଭଳି ଭାବେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି କିଛି ଲୋକ, ତାଙ୍କ ବିରୋଧରେ ଆକ୍ସନ ନିଆଯାଉଛି। ଦେଖିପାରୁଛନ୍ତି ଭୁବନେଶ୍ୱର ରାଜମହଲ ଛକର ଦୃଶ୍ୟ, ଯେଉଁଠିକି ଟ୍ରାଫିକ ପୋଲିସ ପକ୍ଷରୁ ବର୍ତ୍ତମାନ ଏନଫୋର୍ସମେଣ୍ଟ ଚାଲିଛି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ମୋ କ୍ୟାମେରା କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜିଠାରୁ ଟ୍ରାଫିକ ନିୟମ କଡ଼ାକଡ଼ି ହେଲା, ଆପଣ ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି, ଗାଡ଼ି ଡ୍ରାଇଭିଂ କରୁଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ମୋବାଇଲରେ ତ କଥାବାର୍ତ୍ତା ହେଉନଥିଲି।
ଆପଣ ମୋବାଇଲଟା ଲଗେଇଥିଲେ?
ନାଇଁ, ଲାଗିଥିଲା।
ଲାଗିଥିଲା କେମିତି? ଆପଣ ତ ଲଗେଇଥିଲେ ନା?
ନାଇଁ, ଲାଗିଥିଲା କିନ୍ତୁ କଥା ନାଇଁ, ଟ୍ରାଫିକ୍ ପାଖରେ ଥିଲି।
କେମିତି ଅଟୋମେଟିକ ପଳେଇଲା ପକେଟରୁ?
ଇଏ ଆସିଲା ବେଳକୁ ସିଗ୍ନାଲ ଯେତେବେଳେ ନାଇଁ, ସେଇଟା କଡ଼ାକଡ଼ି ସେଇଟା ଏବେ ହଁ, ଆୱାରନେସ୍ is required.
ନାଇଁ, ବାରମ୍ବାର କୁହାଯାଉଛି କି ଯେତେବେଳେ ଗାଡ଼ି ଡ୍ରାଇଭିଂ କରିବେ। ହଁ, ଭୁଲ କରୁଛନ୍ତି ଆପଣ
ଆଉ ହଁ, ଭୁଲ ତ ହେଉଛି ଡେଫିନାଇଟଲି।
ଆଜ୍ଞା।
ହଁ, ଭୁଲ ହେଉଛି ତାକୁ।
ଆପଣଙ୍କ ଜୀବନଟା ବଡ଼ ନା ପ୍ରଥମ ମୋବାଇଲରେ କଥାବାର୍ତ୍ତା କରିକି ଗାଡ଼ି ଡ୍ରାଇଭିଂ କରିବାଟା ବଡ଼ କୁହନ୍ତୁ?
ନାଇଁ, ଜୀବନଟା ତ ନିହାତି ଇମ୍ପୋର୍ଟାଣ୍ଟ।
ଆଉ ଏବେ ଏଭଳି ଭୁଲ କେବେ କରିବେନି?
ନାଇଁ, ଏଇ ଜିନିଷ ତ ହେବ ନାହିଁ। ଆଉ ଏଇଟା କଥା ହେଉଛି କ'ଣ, ଜନଜାଗୃତଟା ସମସ୍ତଙ୍କ ଦ୍ୱାରା ହେବା କଥା ଆଣ୍ଡ ଅଦର ମାନେ ମଧ୍ୟ ସେଇଟାକୁ ଇନିସିଏଟ୍ ନେଇକି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ଓକେ, ଦେଖିପାରୁଛନ୍ତି ଲୋକଙ୍କ ପ୍ରତିକ୍ରିୟା। କିଛି ଲୋକ ଯେଉଁମାନେ କି ଭୁଲ କଲା ପରେ ସେମାନେ ସ୍ୱୀକାର କରୁଛନ୍ତି କି ଆମେ ଭୁଲ କରୁଛୁ, କିନ୍ତୁ ନିୟମକୁ ସମସ୍ତେ ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ପଚାରି ବୁଝିବା ଆଉ କିଛି ଲୋକ ଯେଉଁମାନେ କି ନିୟମକୁ ପାଳନ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଅଛି। ଆଜ୍ଞା, କେମିତି କହୁଛନ୍ତି ଆପଣ? ଆଜିଠାରୁ ଆପଣ ହେଲମେଟ ପିନ୍ଧିଛନ୍ତି, ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି ତାଙ୍କ ଉପରେ କ'ଣ କହିବେ ଆପଣ?
ନିଜ ପ୍ରାଣକୁ ମାନେ ଭୟ ନାହିଁ, ଆଉ ଗାଡ଼ି ଚଲାଉଛନ୍ତି, ଅନ୍ୟମାନଙ୍କୁ ବି ମାନେ ହଇରାଣ କରୁଛନ୍ତି, ସେଥିପାଇଁ।
ଆଜିଠାରୁ ନିୟମକୁ କଡ଼ାକଡ଼ି କରାଯାଇଛି, ତାକୁ ସ୍ୱାଗତ କରୁଛନ୍ତି ଆପଣ?
ନିଶ୍ଚିତ ରୂପେ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଇତି ସ୍ମୃତି, ଭୁବନେଶ୍ୱରର ରାଜମହଲ ଛକର ଦୃଶ୍ୟ। କିଛି ଲୋକ ନିୟମକୁ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ଆଉ କିଛି ଲୋକ ନିୟମକୁ ପାଳନ କରୁଛନ୍ତି ଏବଂ ଧରା ପଡ଼ିଲା ପରେ ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଆପଣ ଦେଖିବେ 5ଟି ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ଭୁବନେଶ୍ୱରର ରାଜମହଲ ଛକରେ ରଙ୍ଗ ରୁଟ୍ ଡ୍ରାଇଭିଂ କରୁଥିଲେ, ତାଙ୍କୁ ବର୍ତ୍ତମାନ କମିଶନର ଟ୍ରାଫିକ ପୋଲିସ ପକ୍ଷରୁ ଗାଡ଼ି ଗୁଡ଼ିକ ସିଜ୍ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଇତି ସ୍ମୃତି।
ବିଲକୁଲ, କିଛି ନିୟମ ଉଲ୍ଲଂଘନ କରିଛନ୍ତି ଆଉ କିଛି ନିୟମ ପାଳନ କରୁଛନ୍ତି, ଏଭଳି ରହିଥିଲା ତାଜମହଲର ଚିତ୍ର। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ଚିତ୍ର ପାଇଁ, ସମସ୍ତ ସୂଚନା ପାଇଁ। ସେଭଳି ଆଜିଠାରୁ ନୂତନ ମୋଟରଯାନ ଆଇନ କଡ଼ାକଡ଼ି। ବ୍ରହ୍ମପୁର ସହରରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସହରରେ ଲାଗିଥିବା ସିସିଟିଭି କ୍ୟାମେରା ଦ୍ୱାରା ସେମାନଙ୍କୁ ଧରାଯାଇ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। ସହରର ଟାଟା ବେଞ୍ଚ, ସୁବାରାଓ ଛକ, ରୁକ୍ମିଣୀ ହଲ୍ ଛକ, ଅନ୍ଧପସରା ଛକ, ଷ୍ଟେଟ୍ ବ୍ୟାଙ୍କ ଛକ ଭଳି ବିଭିନ୍ନ ସ୍ଥାନରେ ଚାଲିଛି ଚେକିଂ। ବର୍ତ୍ତମାନ ବ୍ରହ୍ମପୁରରେ କେତେ ସଚେତନ ଅଛନ୍ତି ଲୋକେ, ପୁରୁଣା ବସଷ୍ଟାଣ୍ଡକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି ସେଠାରେ କିଭଳି ଦେଖୁଛନ୍ତି ତାଜା ଚିତ୍ର, କେମିତି ସଚେତନ ଅଛନ୍ତି ଲୋକ?
ଦେଖନ୍ତୁ ଇତିସ୍ମୃତି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଅନ୍ଧପସା ରୋଡ଼ରେ ଏବଂ କହିବାକୁ ଗଲେ ଯେହେତୁ ଦୁଇଟି ପର୍ଯ୍ୟାୟରେ 6 ମାସର ମହଲତ ଦେଇଥିଲେ ରାଜ୍ୟ ସରକାର ଏବଂ ଏହି ମହଲତ ମଧ୍ୟରେ ଲୋକମାନଙ୍କୁ କିଭଳି ରୂପେ ନିଜର ଗାଡ଼ିର କାଗଜପତ୍ର କଥା କହିବା, ହେଲମେଟ୍ ପିନ୍ଧିବା କଥା କହିବା, ସମସ୍ତ ପ୍ରକାର ଯେଉଁ ବିଷୟ ରହିଛି ଟ୍ରାଫିକ୍ ନିୟମ ପାଳନ କରିବା ନିମନ୍ତେ ସେ ନିମନ୍ତେ ସଚେତନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ସମୟରେ ମଧ୍ୟ ସଚେତନ କରାଯାଇଥିଲା। ଯଦି ଆମେ ଆଜି କଥା କହିବା, ଆଜି ମଧ୍ୟ ପାଖାପାଖି 10ଟା 30 ମିନିଟ୍ ସମୟରୁ ଆରମ୍ଭ ହୋଇଯାଇଛି, ଜୋରଦାର ଭାବରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଚେକିଂ ଚାଲିଛି ଏବଂ ଆମେ ବର୍ତ୍ତମାନ ଅଛୁ ଅନ୍ଧପସା ରୋଡ଼ରେ ଏବଂ ବିଭିନ୍ନ ପ୍ରକାର କାର୍ ସିଟ୍ ବେଲ୍ଟ କଥା କହିବା ଏବଂ ହେଲମେଟ୍ କଥା କହିବା ଏବଂ ଯେଉଁ ଓଭରଲୋଡ଼ିଂ କଥା କହିବା ଏବଂ ବିଭିନ୍ନ ବିଷୟ ନେଇ ଯେଉଁ 10ଟି ଯେଉଁ ରହିଛି ଟ୍ରାଫିକ୍ ନିୟମ, ସେଇ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ କିଭଳି ରୂପେ ଲୋକମାନେ ଏହି ନିୟମକୁ ପାଳନ କରୁଛନ୍ତି ତାହାର ମଧ୍ୟ ତଦାରଖ କରାଯାଉଛି। ଏବଂ ଅନ୍ୟପଟରେ କହିବାକୁ ଗଲେ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ସଚେତନ କରାଯାଇଛି, ପ୍ରତ୍ୟେକ ଲୋକ କିଭଳି ରୂପେ ହେଲମେଟ୍ ପିନ୍ଧିବେ, ନିଜ ଜୀବନକୁ ସୁରକ୍ଷା ଦେବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆମେ ବର୍ତ୍ତମାନ ଅଛୁ ଯେଉଁ ଅନ୍ଧପସା ରୋଡ଼ରେ, ବର୍ତ୍ତମାନ ଚେକିଂ ଚାଲିଛି, କିଭଳି ରୂପେ ଲୋକମାନେ ନିୟମକୁ ପାଳୁଛନ୍ତି ନା ନାହିଁ ସେ ନେଇ ମଧ୍ୟ ନିଜେ ଡିଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ନିଶ୍ଚିତ ଭାବେ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜିଠୁ ଆରମ୍ଭ ହେଲା ଚେକିଂ, କେମିତି ଚେକିଂ ଚାଲିଛି କ'ଣ?
ଦେଖନ୍ତୁ, ଆମର ବିଭିନ୍ନ ଟିମ୍ ଫର୍ମେସନ୍ ହେଇଛି। ଆମେ ବ୍ରହ୍ମପୁର ସହର ସାରା ଚେକିଂ କରୁଛୁ। କାଲି ପର୍ଯ୍ୟନ୍ତ ବି ଆୱାରନେସ୍ ଚାଲିଥିଲା ଯେ ଯେଉଁ ଯେଉଁ ରୁଲ୍ସ ଗୁଡ଼ାକ ଅଛି ଫଲୋ କରିବା ପାଇଁ। ବର୍ତ୍ତମାନ ଆମର ଇଣ୍ଟରସେପ୍ଟର ଅଛି, ଆମେ ସ୍ପିଡ଼ ଗତିରେ ଯେଉଁମାନେ ଯାଉଛନ୍ତି ଚେକିଂ କରୁଛୁ, ୱିଦାଉଟ୍ ହେଲମେଟଟା ଚେକିଂ କରୁଛୁ, ସିଟ୍ ବେଲ୍ଟଟା ଚେକିଂ କରୁଛୁ ଆଣ୍ଡ ଟ୍ରିପଲ୍ ରାଇଡ଼ିଂ ବି ଚେକିଂ କରୁଛୁ ଆଣ୍ଡ ଟାଇମଲି ଦେଖି ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ କରିବୁ। ଏଇଟା ଦିନ ସାରା କଣ୍ଟିନ୍ୟୁ ରହିବ। ବର୍ତ୍ତମାନ ୱିଦାଉଟ୍ ହେଲମେଟ୍ରେ ଆମେ 15ଟା ଗାଡ଼ି ଧରିଛୁ, ସିଟ୍ ବେଲ୍ଟରେ 2ଟା ଧରାହେଇଛି ଆଣ୍ଡ ଟ୍ରିପଲ୍ ରାଇଡ଼ିଂରେ 2ଟା ଧରାହେଇଛି ଆଣ୍ଡ ଇଣ୍ଟରସେପ୍ଟରରେ ସ୍ପିଡ଼ ବାଇକିଂ କି ସ୍ପିଡ଼ରେ ଯେଉଁ ଗାଡ଼ି ଗୁଡ଼ା ଯାଉଛନ୍ତି ସେଇଟା ତାଙ୍କ ପାଖରେ ଲିଷ୍ଟ ଅଛି, ଇଣ୍ଟରସେପ୍ଟର ଚାଲିଛି। ପ୍ଲସ୍ ଆମେ ଗୋଟେ ଚାହୁଁଛୁ ଯେ ମାନେ ଲୋକମାନେ ଧରା ପଡ଼ନ୍ତୁ, ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଗୋଟେ ସଚେତନତା ପ୍ରୋଗ୍ରାମ କରୁଛୁ, ଏଇଟା ନିଜର ସେଫ୍ଟି ପାଇଁ। ତ ମୁଁ ଆଶା କରୁଛି ବ୍ରହ୍ମପୁରବାସୀ ହୃଦୟଙ୍ଗମ କରିବେ ଏବଂ ତାଙ୍କର ରୁଲ୍ସକୁ ମାନି ଚଳିବେ।
ଆଜ୍ଞା, କ'ଣ କହିବେ, ଆପଣ କୋଉଠୁ କୋଉଠି ଯାଉଥିଲେ ବର୍ତ୍ତମାନ?
ନାଇଁ, ମୁଁ ଜଷ୍ଟ ଘରୁ ବାହାରିଲି, ଧୋବା ପାଇଁ ଆଇରନ୍ ପାଇଁ ଦେବାକୁ ଯାଉଥିଲି ହେଲା, ଜଷ୍ଟ ସେତିକି ଭିତରେ ଇଏ କଲେ।
କ'ଣ ଦେଖିଲେ, କ'ଣ ହେଲମେଟ୍ ଫେଲମେଟ୍
ହେଲମେଟ୍ ପିନ୍ଧି ନଥିଲେ, ଆଉ କିଛି।
କେତେ ଫାଇନ୍ ପଡ଼ିଲା, କ'ଣ କେମିତି ଦେଖୁଛନ୍ତି, ପଇସା ଦେଲେ କି କ'ଣ?
1000 ଟଙ୍କା ଫାଇନ୍ ପଡ଼ିଲା। ହଁ, ପଇସା ଦେଇଦେଲି।
ଆଉ ଯେହେତୁ 6 ମାସ ସମୟ ଦେଇଥିଲେ ଆପଣ,
6 ମାସ ନାଇଁ ଦେଇଥିଲେ। ଆମର ବି ଜଷ୍ଟ ଏ ପାଖରେ ଧୋବା ପାଇଁ ଯାଉଥିଲି ହେଲି, ମୁଁ ସେତିକି ଇଏ କରିନି, ଆଉ କିଛି ନାହିଁ।
ପଦକ୍ଷେପ କେମିତି ଦେଖୁଛନ୍ତି? ଯେହେତୁ
ଭଲ ଅଛି, ନେବା ଦରକାର, ଏଇଟା ନିହାତି ଦରକାର।
ନେବା ଦରକାର କହିଛନ୍ତି। ଯେଉଁମାନେ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି, ସେମାନେ ମଧ୍ୟ ଆଜି ଫାଇନ୍ ଦେଉଛନ୍ତି ବାଧ୍ୟତାମୂଳକ। କାରଣ ଯଦି କହିବା, ଆମେ ଯେଭଳି ଭାବେ କଥା ହେଉଥିଲୁ ପୂର୍ବରୁ ମଧ୍ୟ ବାରମ୍ବାର ବିଭିନ୍ନ ପ୍ରକାର ସଚେତନ ମଧ୍ୟ କରାଯାଇଛି ଏବଂ ଏହି ଟ୍ରାଫିକ୍ ନିୟମକୁ କିଭଳି ଲୋକମାନେ ମାନିବେ ଏବଂ ଯାହାଫଳରେ କି ଯେଉଁ ଦୁର୍ଘଟଣା ହେଉଛି, ଦୁର୍ଘଟଣାର ହାର ମଧ୍ୟ କିଭଳି ଭାବେ କମିପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯେହେତୁ ଟ୍ରାଫିକ୍ ଡିଏସ୍ପି କଥା କହିବା ଏବଂ ଟ୍ରାଫିକ୍ ଇନ୍ସପେକ୍ଟର ଏବଂ ସମସ୍ତ ବିଭାଗର ଅଧିକାରୀ ପଚାରିବା ବୁଝିବା। ଆଜ୍ଞା, କ'ଣ କହିବେ, କେମିତି ଚାଲିଛି ଚେକିଂ ଆଉ ଆପଣ କେତେବେଳେ ମୁତୟନ ହେଲେଣି କ'ଣ?
ସାର୍, ଆମେ 10ଟାରୁ ମୁତୟନ ହେଲୁ। ଆଉ ଚେକିଂ ତ ଯାହା ସରକାର ନିୟମ କରିଥିଲେ ଫେବୃଆରୀ 1 ତାରିଖରେ ଆରମ୍ଭ ହେବା ପାଇଁ ବୋଲି, ଏବେ ସାର୍ ଚାଲେ।
ପୂର୍ବ ଅପେକ୍ଷା ବର୍ତ୍ତମାନ କେତେ ନିୟମ ପାଳନ କରୁଛନ୍ତି? ଆମ ଯେହେତୁ ସ୍ପଟରେ ରହୁଛନ୍ତି,
ନା, ଲୋକ ତ ଏପର୍ଯ୍ୟନ୍ତ ହେଲା 6 ମାସ ଦେଲା ପରେ ବି ଲୋକ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ସଚେତନ କରେଇକି ତାଙ୍କୁ ଠିକ୍ ଇଏ ଭାବରେ କରାଇବା ପାଇଁ।
କେତେ ଦେଖୁଛନ୍ତି ପରିବର୍ତ୍ତନ 6 ମାସ ମଧ୍ୟରେ?
ହଁ, ପରିବର୍ତ୍ତନ ସେମିତି ଲୋକ ଟିକେ ସଜାଗ ହେଇଗଲେଣି ଅଲରେଡ଼ି। ତଥାପି କେତେ ଲୋକ ବି ଅଛନ୍ତି, ଯେଉଁ ଲୋକ ରୁରାଲ୍ ଲୋକ ଗୁଡ଼ାକ, ସେମାନେ ଜାଣିପାରୁନାହାନ୍ତି। ଆମେ ଆୱାରନେସ୍ ତାଙ୍କୁ କରାଉଛୁ।
କ'ଣ କରିବେ ଆଜ୍ଞା, ଆପଣ ଯେହେତୁ ସ୍ପଟରେ ଥାଉଛନ୍ତି, 6 ମାସ ମଧ୍ୟ ସେମାନେ ଟାଇମ୍ ଦିଆଯାଇଥିଲା, କେତେ ଦେଖୁଛନ୍ତି ପାଳନ କରୁଛନ୍ତି?
ବହୁତ ଲୋକ ପିନ୍ଧିକି ଗଲେଣି, କିନ୍ତୁ ଆଉ କେତେ ଜଣ ରହିଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ପିନ୍ଧିକି ଯିବା ପାଇଁ। ଆଉ କେତେ ଜଣଙ୍କୁ ଫାଇନ୍ ବି କଟା ହେଉଛି, ତ ଭୟଟା ରହିବ ଜନସଂଖ୍ୟା ମଧ୍ୟରେ।
ଭୟ ରହିବ ଯେହେତୁ ଫାଇନ୍ ଜରିମାନା ଅଧିକ କରାଯାଇଛି ଏବଂ ଆମେ ଯେହେତୁ ଅନ୍ଧପସା।
ବିଲକୁଲ, ଦୀର୍ଘ 6 ମାସର ବିରତି ପରେ ଆଜିଠାରୁ ରାଜ୍ୟରେ ପୁଣି ଥରେ ସଂଶୋଧିତ ମୋଟରଯାନ ଆଇନ କଡ଼ାକଡ଼ି ଭାବେ ଲାଗୁ ହୋଇଛି ଏବଂ କିଛି ସ୍ଥାନରେ ମଧ୍ୟ ନିୟମକୁ ପାଳନ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ଉଲ୍ଲଂଘନ କରୁଛନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ କି ଯେ ନିୟମ ପାଳନ କରନ୍ତୁ, ନିଜର ଜୀବନ ସୁରକ୍ଷା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବିଶେଷ କରି ଗାଡ଼ି କାଗଜପତ୍ରକୁ ଯାଞ୍ଚ କରାଯିବ। ଏଥିପାଇଁ ସକାଳ 10ଟାରୁ କଟକ ସହରର 3ଟି ସ୍ଥାନରେ ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଛି ପୋଲିସ। ଏହି କାର୍ଯ୍ୟରେ 40ରୁ ଅଧିକ ଟ୍ରାଫିକ୍ ଓ ପୋଲିସ କର୍ମଚାରୀ ସାମିଲ ଅଛନ୍ତି।
ଅଣ୍ଟା ଭିଡ଼ିଲେ ବିଡିଓ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଘର ନିଜେ ତିଆରି କଲେ। ଅସମ୍ପୂର୍ଣ୍ଣ ଭାବେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଶ୍ରମିକ ହୋଇ କାମ କରିଛନ୍ତି। ଜମାଦାରପଡ଼ା ପଞ୍ଚାୟତ ପିପଲପଡ଼ା ହିତାଧିକାରୀ ମକରଶ୍ୱରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ମୂଳଦୁଆଠାରୁ ଛାତ ଉଠିବା ପର୍ଯ୍ୟନ୍ତ କାମ କରି ଛାଡ଼ି ଦେଇଥିଲେ। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ସେ ରାଜମିସ୍ତ୍ରୀ ଓ ମଜୁରିଆ ମିଳୁନଥିବା କହି କଥାକୁ ଏଡ଼ାଇ ଚାଲିଥିଲେ। ଫଳରେ ବିଡିଓ ଧର୍ମରାଜ ମାଝୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲଛମନ ନିଆଳ ଓ ଯୋଗାଣ ସହାୟକଙ୍କ ସହ ମିଶି କାମ କରିଥିଲେ। ବାଲି ଉଠାଇବା ସହ ବିଭିନ୍ନ କାର୍ଯ୍ୟକାରୀ ହିତାଧିକାରୀଙ୍କୁ କାମ କରିବାକୁ ଉତ୍ସାହିତ କରିଥିଲେ। ବିଡିଓଙ୍କ ଏହି କାମର ଭିଡିଓ ଭାଇରାଲ ହୋଇଛି। ସେହିପରି ମୋହରା ପଞ୍ଚାୟତ ପୂଜାରୀଗୁଡ଼ ଗାଁର ରାସ୍ତା ନିର୍ମାଣ ବେଳେ ଶ୍ରମିକମାନଙ୍କ ସହ ମିଶି କାମ କରିଥିଲେ ଶ୍ରୀଯୁକ୍ତ ଧର୍ମରାଜ ମାଝୀ। ବିଡିଓଙ୍କ ଏହି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଦୀର୍ଘ ଦିନ ଧରି ଚନ୍ଦାହାଣ୍ଡି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ପଡ଼ିଯାଇଥିଲା। ଶ୍ରୀଯୁକ୍ତ ମାଝୀ ବିଡିଓ ଭାବେ ଯୋଗ ଦେବା ପରେ ଏହି କାର୍ଯ୍ୟଗୁଡ଼ିକ କିପରି ଶୀଘ୍ର ସରିବ ସେଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି।
ତରି ଜଣେ ହିତାଧିକାରୀ ଚନ୍ଦାହାଣ୍ଡି ବ୍ଲକର ଜମାଦାରପଡ଼ା ପଞ୍ଚାୟତର ପିପଳପଡ଼ା ଗ୍ରାମରେ ସେଇ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ କରିପାରୁନଥିଲେ ବିଭିନ୍ନ କାରଣ ନେଇ। ଯେତେବେଳେ ବିଡ଼ିଓ ମହାଶୟ ଦେଖି ପରିଦର୍ଶନ କରି ଦେଖିଲେ କାମଟି ଅସମ୍ପୂର୍ଣ୍ଣ ହେଇକି ରହିଛି, ତାକୁ ନେଇକି ସେ ନିଜେ ନିଜର ଶ୍ରମଦାନ ଦେଇ ଆଉ ହିତାଧିକାରୀଙ୍କୁ ମଧ୍ୟ ନିଜର ଅଧିକାର ସହିତ କର୍ତ୍ତବ୍ୟର ଯେଉଁ ଉପଦେଶ ଦେଇକି ସେମାନଙ୍କୁ ଯେଉଁ ଅବଗତ କରାଇଥିଲେ, ଆଉ ପ୍ରକୃତରେ ତାଙ୍କର ଏଇ କାର୍ଯ୍ୟକୁ ଆମେ ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମହେଶ୍ୱର ବେହେରା, ଆମ ପ୍ରତିନିଧି। ମହେଶ୍ୱର, କେବେ ଏହି କାମ ବିଡିଓ କରିଥିଲେ ଏବଂ ଏ ଯୋଉ ହିତାଧିକାରୀ ମକରଶ୍ୱରୀ ଅଛନ୍ତି ସେ ବିଭିନ୍ନ ପ୍ରକାର ଆଳ ଦେଖାଇକି ଏଡ଼ାଇ ଯାଇଥିଲେ ବିଡିଓଙ୍କ କଥାକୁ, କୌଣସି ପ୍ରକାର ସେ କାମ କରିନଥିଲେ?
ଇତିସ୍ମୃତି କହି ରଖିବାକୁ ଚାହୁଁଛି ଯେ ବିଡିଓ ଧର୍ମରାଜ ମାଝୀ ଚନ୍ଦାହାଣ୍ଡି ବ୍ଲକରେ ଯୋଉଦିନ ଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ତାପରଠୁ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରି ବୁଲୁଛନ୍ତି। ଏହି ସମ୍ପର୍କରେ ଯୋଉ ଜମାଦାରପଡା ପିପଲାପଡା ଗ୍ରାମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ମକରସରୀ କାମ ଆରମ୍ଭ କରିଥିଲେ 2019-20ରେ, କିନ୍ତୁ ସେ କାମ ସମ୍ପୂର୍ଣ୍ଣ କରିନଥିଲେ। ବିଭିନ୍ନ ଆଳ ଦେଖେଇକି ସେ କାମ ବନ୍ଦ କରିଦଉଥିଲେ। ଏ ସମ୍ପର୍କରେ ବିଡିଓ ଯେତେବେଳେ ଅଭିଯୋଗ ପାଇଲେ, ସେ ସୁରୀଙ୍କୁ ଭେଟିଛନ୍ତି। ଭେଟିଲା ପରେ ସେ କହିଛନ୍ତି ଯେ ଦିନ ମଜୁରିଆ ଏବଂ ମିସ୍ତ୍ରୀର ଅଭାବ ରହୁଛି, ରାଜମିସ୍ତ୍ରୀର ଅଭାବ ରହୁଛି କରି ସେ କାମ କରିପାରୁନାହାନ୍ତି। ସେଇଠୁ ବିଡିଓ ନିଜେ ଉତ୍ସାହ ଦେଖେଇଥିଲେ ଯେ କାମ କେମିତି କରାହୁଏ। ସେ ନିଜେ ବିଡିଓ ବାଲି ଉଠେଇଲେ, ମାଟି ଉଠେଇଲେ। ଗତକାଲି ସେ ଜାଗାକୁ ପହଞ୍ଚିକିନା ନିଜେ ବାଲି ଉଠେଇଲେ, ମାଟି ଉଠେଇଲେ ଏବଂ ସୁରୀଙ୍କୁ ନିଜ ସାହାଯ୍ୟ କରିବାକୁ ଡାକିଲେ, ନିଜେ ମଧ୍ୟ ସାହାଯ୍ୟ କଲେ, ଯାହାଫଳରେ ସୁରୀ ଉତ୍ସାହିତ ହେଇକିନା ଅଳ୍ପ ଦିନ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବ ବୋଲିନା ବିଡିଓଙ୍କୁ ପ୍ରତିଶ୍ରୁତି ଦେଲେ।
ବିଲକୁଲ ମହେଶ୍ୱର, କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ କରିଛନ୍ତି ବିଡିଓ।
ଆଚ୍ଛା, ଯେହେତୁ ବିଡିଓ ବହୁତ ସୁନ୍ଦର କାମ କରୁଛନ୍ତି, ସରକାରୀ କାର୍ଯ୍ୟକ୍ରମର ଉନ୍ନୟନମୂଳକ କାର୍ଯ୍ୟକ୍ରମର କିପରି ଅଧିକ ସଫଳ ରୂପାୟନ ହେଇପାରିବ ତା ପ୍ରତି ଧ୍ୟାନ ଦଉଛନ୍ତି। ସେଥିପାଇଁ ସିଏ ଯେତେବେଳେ ସେ ରାସ୍ତାରେ ଯାଉଥିଲେ, ଜମା ମହରା ପଞ୍ଚାୟତର ପୂଜାରୀଗୁଡା ଗ୍ରାମରେ ଗୋଟେ ଅଭିଯୋଗ ଥିଲା ରାସ୍ତାର କାମ ନିମ୍ନମାନର ହଉଛି କହି, ସେଠାରେ କମ ଲେବର ଲାଗିଥିଲେ। ଲେବରଙ୍କୁ ଉତ୍ସାହିତ କରିବା ପାଇଁ, ମୂଲିଆଙ୍କୁ ଉତ୍ସାହିତ କରିବା ପାଇଁ ବିଡିଓ ନିଜେ ମାଟି ଖୋଳିଲେ, ସିମେଣ୍ଟ ଆଉ ଯୋଉ ମେଟାଲର ମିକ୍ସିଂକୁ ନେଇକିନା ନିଜେ ବୋହିକିନା ପକେଇଲେ, ବାଲି ମଧ୍ୟ ବୋହିକିନା ପକେଇଛନ୍ତି। ଏସବୁ କାମ
ବିଲକୁଲ, ଅଣ୍ଟା ଭିଡ଼ିଲେ ବିଡିଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଘର ନିଜେ ତିଆରି କରିଛନ୍ତି ବିଡିଓ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀର ଶାହିନବାଗ ଅଞ୍ଚଳରେ 144 ଧାରା ଲାଗୁ ହୋଇଛି। 144 ଧାରା ଲାଗୁ ହୋଇଥିବାରୁ ପୋଲିସ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନ ନ କରିବାକୁ ଅନୁରୋଧ କରିଛି। ଆନ୍ଦୋଳନ କରାଗଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସେପଟେ ଆନ୍ଦୋଳନକାରୀ ଆନ୍ଦୋଳନରୁ ହଟିବାର ନାଁ ନେଉନାହାନ୍ତି। ଶାହିନବାଗ ଅଞ୍ଚଳରେ କଡ଼ା ପ୍ରହାର ଦେଉଛନ୍ତି ସୁରକ୍ଷାକର୍ମୀ। ଏହାସହ ମହିଳା ପୋଲିସ କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଡିସିପି ରାଜେନ୍ଦ୍ର ପ୍ରସାଦ ମୀନା। ଗତ 2.5 ମାସ ହେବ ସିଏଏ ବିରୋଧରେ ମହିଳାମାନେ ଶାହିନବାଗରେ ଧାରଣାରେ ବସିଛନ୍ତି। ସିଏଏ ନ ଉଠିବା ଯାଏ ଧାରଣାରେ ଜାରି ରହିବ ବୋଲି କହି ଆସୁଛନ୍ତି ଆନ୍ଦୋଳନକାରୀ।
ଲ୍ୟାଣ୍ଡ ଅଫ୍ ଜୁଲ୍ ନାଁରେ ପ୍ରସିଦ୍ଧ ମଣିପୁର ଟିକାକରଣ କ୍ଷେତ୍ରରେ ମଣିପୁରର ନାଁ ଭଲ ପ୍ରଦର୍ଶନ କରୁଥିବା ରାଜ୍ୟ ମଧ୍ୟରେ ଆସିଥାଏ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 2016ରେ ତଥ୍ୟ ଅନୁସାରେ ଏଠାରେ 66% ଟିକାକରଣ କଭରେଜ ହୋଇଥାଏ। ଟିକାକରଣ ସମ୍ପର୍କରେ ସଚେତନ କରିବାକୁ ମିଆଁମାର ସୀମା ନିକଟବର୍ତ୍ତୀ ଇଲାକାରେ ପହଞ୍ଚିଲା ନେଟୱାର୍କ 18 ଓ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯେଉଁଠି ଟିକାକରଣକୁ ନେଇ ଆସିଲା କିଛି ଚମକପ୍ରଦ ତଥ୍ୟ।
ଦଶନ୍ଧି ଧରି ନାଗା ଓ କୁକି ସମୁଦାୟ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ମଣିପୁରବାସୀଙ୍କ ମଧ୍ୟରେ ସବୁବେଳେ ଥାଏ ଭୟର ପରିବେଶ। ତା ସାଙ୍ଗକୁ ପାହାଡ଼ିଆ ଇଲାକା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମୌଳିକ ସୁବିଧା ମଧ୍ୟ ଠିକ୍ ଭାବରେ ନ ମିଳିବା, ଏହି ସମସ୍ତ କାରଣ ଯୋଗୁଁ ଏଠାରେ ଟିକାକରଣ ଉପରେ ବଡ଼ ପ୍ରଭାବ ଦେଖିବାକୁ ମିଳିଥାଏ। ଆମେ ମୋରେହ ଆଡ଼କୁ ଯାଉଛୁ, ଯାହାକି ମଣିପୁରର ବ୍ୟବସାୟିକ ରାଜଧାନୀ। ଆଉ ଏଠାରୁ ହିଁ ଆରମ୍ଭ ହୋଇଥାଏ ଦକ୍ଷିଣ ପୂର୍ବକୁ ରାସ୍ତା। ମିଆଁମାର ବର୍ଡରକୁ ଲାଗିଥିବା ଏହି ଅଞ୍ଚଳରେ ସାଧାରଣ ନାଗରିକ, ପର୍ଯ୍ୟଟକ ଓ ଜିନିଷ ନେବା ଆସିବା କରିବାରେ କୌଣସି କଟକଣା ନାହିଁ। ଏହି ରାସ୍ତା ସବୁଦିନ 9 ଘଣ୍ଟା ପାଇଁ ଖୋଲା ରହିଥାଏ। ଆମକୁ ସୂଚନା ମିଳିଲା, ଦୂର ଦୂରାନ୍ତରେ ଥିବା ଗାଁରେ ଟିକାକରଣ ସୁବିଧା ପହଞ୍ଚାଇବାକୁ ଏହି ବର୍ଡର ହିଁ ଏକମାତ୍ର ରାସ୍ତା। ସବୁଠୁ କମ୍ ଓ ସହଜ ରାସ୍ତା ହେଉଛି ବର୍ମା ଦେଇ। ଆମେ ସୀମାରେଖା ପାର କରି ଭାରତ ମିଆଁମାର ଆଡ଼କୁ ଯାଉଥିବା ରାସ୍ତାରେ ପହଞ୍ଚିଥିଲୁ। ଭାରତର ଲୁକ୍ ଇଷ୍ଟ ପଲିସି ଅନୁଯାୟୀ ଏହି ହାଇୱେ ଥାଇଲାଣ୍ଡକୁ ପହଞ୍ଚିବ। ଭାରତୀୟ ନାଗରିକ ଏକ ନିର୍ଦ୍ଦିଷ୍ଟ ସୀମା ଯାଏ ଯାଇପାରିବେ। ବର୍ମା ଯିବାକୁ ହେଲେ ଆମକୁ ଅନୁମତି ନେବାକୁ ପଡ଼ିବ।
भारत सरकार से थोड़ा एक निवेदन है कि बर्मा का जो सरकार है, उन लोग के बारे में बोल करके हमारा जो मेडिकल कैंप जो बर्मा का गाड़ी में सिर्फ 2-4 घंटे की बात है, जाने टाइम हमको थोड़ा वो तक तो होने के लिए थोड़ा बोल देने से अच्छा है।
ଇଣ୍ଡୋ ମିଆଁମାର ମିତ୍ରତାର ଅର୍ଥ କ'ଣ? ମୁଁ ଭାରତ ସରକାରଙ୍କୁ ଅନୁରୋଧ କରୁଛି ଯେ ବର୍ମାରେ ଟିକାକରଣ ଟିମ୍ ଯାତ୍ରା କରିବାକୁ ଅନୁମତି ଦିଆଯାଉ। ମଣିପୁର ସରକାର ଏନେଇ ପ୍ରସ୍ତାବ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶୁଣାଣି ହୋଇନି।
हम लोग के मणिपुर सरकार कितना बार बोला, डीसी बोला है, कोई मानता ही नहीं।
ଟିକାକରଣ କରୁଥିବା ନର୍ସ, ଯିଏକି ଏହି ଅଭିଯାନର ପ୍ରଥମ ସୋପାନ, ସେମାନଙ୍କର ଅବସ୍ଥା ବହୁତ ଖରାପ।
ବହୁ କଷ୍ଟରେ ମୁଁ 6ଟି ଗାଁରେ ଟିକାକରଣ କରିବାରେ ସଫଳ ହୋଇପାରିଛି, କାରଣ ଏଠାରେ ଯାତାୟାତ ପାଇଁ କୌଣସି ସୁବିଧା ନାହିଁ। ବେଳେବେଳେ ମୋତେ 20 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିଥାଏ। ମୁଁ ଜଣେ ହୃଦରୋଗୀ। ଯଦି ମୁଁ ଗାଡ଼ି ବ୍ୟବହାର କରେ, ତାହେଲେ ମୋତେ ହାତରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ।
ଖାସ୍ ସେଇଥିପାଇଁ ଏହା ଜରୁରୀ ଯେ ମଣିପୁର ଯେଉଁଭଳି ସାହାଯ୍ୟ ପାଇଁ ଭାରତ ପାଖରେ ଦାବି କରୁଛି, ତାହା ପୂରଣ କରାଯିବା ଉଚିତ।